ଭାଇ ମୋର ଆଉ ବହୁତ ଦିନ ପରେ ଦେଖା, କିନ୍ତୁ ଆଜି ପୁରା ପୁଣି ଖୁସିର ଦିନ।
ଖୁସିର ଦିନ ମାନେ ମୋର କଣ ବାହାଘର ହଉଛି ନା?
ବାହାଘର କ'ଣ ତମମାନେ ଜାଣିଥିବ ନା କ'ଣ ଆଜି?
ତ ତମମାନେ ଜାଣିଛ ବୋଲି ତ ତମମାନେ ଆମ ସାଙ୍ଗରେ ସାମିଲ ଅଛ ନା। ଆସ ଆସ, ଆମେ ଯାଉଛୁ ଆଜ୍ଞା ଅଲଗା ଜାଗା ଗୋଟେ।
ଆଜି, ଚାଲ। ଅଲଗା ଜାଗା।
ଅଲଗା ଜାଗାକୁ ତମେ ଖାଲି ଦେଖ ଆଉ ଜାଣ, ଆମେ କିଛି କହିବୁନି। କହିଦେଲେ ଲସ୍ ହେଇଯିବ, ନିଶଟା ବଢି ପାଟିରେ ପଶିଗଲା।
କହିଦେଲେ loss। ତ ଆମର ସମସ୍ତେ ଡ୍ରୋନ୍ ଉଡ଼ିବାରେ ବ୍ୟସ୍ତ ଅଛନ୍ତି। ପ୍ରେମ ଭାଇ, କ'ଣ କହିବ? ବହୁତ ଦିନ ପରେ ମୋର ବ୍ଲଗ୍ରେ ତମେ।
ବହୁତ ଦିନ ପରେ ତମେ ତ ଆସୁନା, ଆମେ କଣ କରିବୁ?
ଭାଇ ମୋର ଆସିପାରୁନି।
ଆମେ ତ ତମ ପାଇଁ ତ ରୁମ୍ ଥୁଆ ହେଇଛି, ଆସିବ ଶୋଇବ, ବେଡ୍ ପଡ଼ିଛି।
ମୁଁ ଖାଲି ଖାସ କରି ଏବେ ମଝିରେ ଥରେ ଆସିଥିଲି ଟିକେ 10 ଅଧଘଣ୍ଟା ପାଇଁ, ତମେ ନଥିଲ ଅଧଘଣ୍ଟା।
ତ ଯାଇନ ତମେ?
ହଁ, ରୁମ୍କୁ ଆସିଥିଲି ନା, ତମେ ନଥିଲ ସେଦିନ।
ମୁଁ ନଥିଲି।
ତମେ ନଥିଲ। ତ ଆମ ଗାଡ଼ି ରେଡ଼ି, ଭାଇ ବି ରେଡ଼ି। ତ ସାଙ୍ଗମାନେ, ମୁଁ ହଠାତ୍ ଆଜି ବାହାରିଗଲି। କେଉଁଠି ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନେ ଜାଣିପାରୁଥିବେ। ମୁଁ ରୋଡ଼ ଉପରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆପଣମାନେ ଜାଣିପାରୁଥିବେ ଏବେ ଟାଇମିଂ କେତେଟା ହେଲା। ଆଉ ବାହାର ଆଜି ପାଣିପାଗ ଦେଖିଦିଅ, ବାହାର ପାଣିପାଗ, କାହିଁକିନା ମୋର ଏଠି ଗାଡ଼ି ଷ୍ଟାର୍ଟରେ ରଖିଦେଇଛି। ତ ମୁଁ ଏଇନା ବାହାରିଗଲି, କିନ୍ତୁ ଖରା ନାହିଁ। ତ କାହିଁକି ନା ଏବେ ହେଇଗଲାଣି ପ୍ରାୟ 5ଟା ପାଖାପାଖି ହେଇଗଲାଣି। କାହିଁକିନା ଆଜି ଆମର କାର୍ ଆସୁଛି। କେଉଁ କାର୍ ଆସୁଛି ଅଲରେଡ଼ି ଆପଣମାନେ ଜାଣିସାରିବେଣି, କାହିଁକିନା ଆମର ଆସୁଛି ଫର୍ଚୁନର୍ କାର୍ ଆସୁଛି ଗୋଟେ। ତ ଫର୍ଚୁନର୍ ଆସୁଛି କି କ'ଣ ଆସୁଛି, ତ ଆପଣ କନଫ୍ୟୁଜ୍ ଟିକେ ରହିବେ। କୁଆଡ଼େ ଚାଲିଲ?
ଆମେ ଚାଲିଲୁ ଟ୍ରାମ୍ପୋଲିନ୍ ପାର୍କ।
ଟ୍ରାମ୍ପୋଲିନ୍ ପାର୍କ, ହଉ। ତ ଏମାନେ ବାହାରିଗଲେ, କାହିଁକିନା ଇଏ ଗାଡ଼ି ନେଇଥାନ୍ତା, କାହିଁକିନା ମୁଁ ଗାଡ଼ି ନେଲି ବାଧ୍ୟ ହେଇ, କାହିଁକିନା ମୋର କାମ ଅଛି। ତ ଇଏ ଗାଡ଼ି ବୁଲେଟ୍ରେ ଯିବେ ପାର୍କ ବୁଲିବା ପାଇଁ। ତମେ ଯାଅ ଟ୍ରାମ୍ପୋଲିନ୍।
ମାମୁଁ ବାଣିଜ୍ୟ ବୁଲିବାକୁ ଚାଲିଲୁ।
ଯାଅ। ତ ବାହାରି ଯିବା ଚାଲ, କାହିଁକିନା ଗାଡ଼ି ଅଲରେଡ଼ି ରେଡ଼ି। ତ ଆମେ ବାହାରି ଯିବା କୁଆଡ଼େ ଚାଲ। ସମସ୍ତେ ୱେଟ୍ କରୁଛନ୍ତି, କାହିଁକିନା ରାଜ ଭାଇ ଟୋଟାଲ୍ ଟିମ୍ ଆସୁଛନ୍ତି। ଆମେ ଏଇନା ବାହାରିବା କୁଆଡ଼େ ଜାଗା ମୁଣ୍ଡକୁ। ତ ଚାଲ। ତ ମୁଁ ଅଲରେଡ଼ି କିନ୍ତୁ ବ୍ଲଗ୍ଟା ଷ୍ଟାର୍ଟ ବି କରିନି, ଅଲରେଡ଼ି ସବୁ କପି ସାରିନି। ନମସ୍କାର, ଜୟ ଜଗନ୍ନାଥ। ରୋଜି ଏକ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲ, ଏଇଠୁ ଭିଡ଼ିଓଟା କଣ୍ଟିନ୍ୟୁ ହେଲା। ମୁଁ ଏଇନା ବାହାରି ଯିବି କେଉଁଠିକି? ଆମର କଟକ ପୁରୀ ବାଇପାସ୍ ରୋଡ଼। ତ ସେଇଠି ଅଛି ସୋରୁମ୍। ତ ସେଇଠୁ ଆମର ଗୋଟେ ଗାଡ଼ି ଆସୁଛି। ତ ଚାଲ, ଏଇନା ସେଇଠି ଯାଇକି ପହଞ୍ଚିବା। ତ ଗଲା ଭିତରେ ବାଟରେ ଗଲା ଭିତରେ ଭିଡ଼ିଓ ଟିକେ ହେବ। ତ ସବୁ ଟିମ୍ ପିଲା ବି ଆସିଗଲେଣି, ମୁଁ ବି ଯାଇକି ପହଞ୍ଚୁଛି, ଚାଲ। ତ ଆଜି ଭିଡ଼ିଓଟା ପୁରା ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ଟୋଟାଲି ବ୍ଲଗ୍ ଟୋଟାଲି ଆଜି ଟିମ୍ ପିଲାଙ୍କ ସହ ଆଉ ନ୍ୟୁ କାର୍ ସହ। ତ ଚାଲ, ଏଇ ଭିଡ଼ିଓଟା କିଏ ବି ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ତାହେଲେ ପୁରା ଆପଣମାନେ ଦେଖିବେ କେଯାଏ କଂଗ୍ରାଚୁଲେସନ୍ ଆସୁଛି କିଏ ପାଇଁ, ଖାସ କରି ରାଜ ଭାଇ ପାଇଁ କେତେ କଂଗ୍ରାଚୁଲେସନ୍ ଆସୁଛି। ତ ଚାଲ ଭାଇ, ଭିଡ଼ିଓଟା କଣ୍ଟିନ୍ୟୁ, ଭିଡ଼ିଓଟା ଆପଣ ଫୁଲ୍ ଦେଖିବେ ଆଉ ରାଜ ଭାଇକି ଢେର ସାରା ୱିଶ୍ କରିବେ। ତ ଚାଲ। ତ ମୁଁ ବାହାରିଗଲି, ରାସ୍ତାରେ ଅଛି, କାହିଁକି ନା ଲେଟ୍ ହେଇଗଲାଣି। ସମସ୍ତେ ବୋଧେ ଆସିଗଲେଣି, ମୁଁ ଫୋନ୍ ବି କରିଥିଲେ ତ ଗାଡ଼ିରେ କିନ୍ତୁ କିଏ ନାହାନ୍ତି, ଯାଉଛି ସମସ୍ତେ ଅଲରେଡ଼ି ସେଇଠି ଛିଡ଼ା ହେଇକି ଅଛନ୍ତି, ଜଗିଛନ୍ତି। ତ ଚାଲ, ମୁଁ ପହଞ୍ଚିବି, ଲେଟ୍ ହେଇଗଲାଣି। ରାଜ ଭାଇ ବାର ବାର ଫୋନ୍ କଲାଣି। ତ ଚାଲ, ଏମିତି ଆମେ ରାସ୍ତା ମଝିରେ ଗଲା ଭିତରେ ଆମେ ଟିକେ ମଜା ଆଉ, ଖୁସି ଆଉ। ପାଗ ଟିକେ ଭଲ ଅଛି। ପାଗ ତ ଭାଇମାନେ ଆସିକି ପହଞ୍ଚିଗଲେ, ମୋ ପଛରେ ଅଛନ୍ତି। ତ ଚାଲ, ତାକୁ ଆଗ ଦେଖା କରିବା, ତାପରେ ଭିଡ଼ିଓ କରିବା। ଭାଇ ମୋର ଆଉ ବହୁତ ଦିନ ପରେ ଦେଖା, କିନ୍ତୁ ଆଜି ପୁରା ପୁଣି ଖୁସିର ଦିନ।
ଖୁସିର ଦିନ ମାନେ ମୋର କଣ ବାହାଘର ହଉଛି ନା?
ବାହାଘର କ'ଣ ତମମାନେ ଜାଣିଥିବ ନା କ'ଣ ଆଜି?
ତ ତମମାନେ ଜାଣିଛ ବୋଲି ତ ତମମାନେ ଆମ ସାଙ୍ଗରେ ସାମିଲ ଅଛ ନା। ଆସ ଆସ, ଆମେ ଯାଉଛୁ ଆଜ୍ଞା ଅଲଗା ଜାଗା ଗୋଟେ।
ଆଜି, ଚାଲ। ଅଲଗା ଜାଗା।
ଅଲଗା ଜାଗାକୁ ତମେ ଖାଲି ଦେଖ ଆଉ ଜାଣ, ଆମେ କିଛି କହିବୁନି। କହିଦେଲେ ଲସ୍ ହେଇଯିବ, ନିଶଟା ବଢି ପାଟିରେ ପଶିଗଲା।
କହିଦେଲେ loss। ତପନ, ଏଇଠି ଡ୍ରୋନ୍ ସଟ୍ ନେବ କ'ଣ ପାଇଁ ଆସିଛ? ପ୍ରମୋସନ୍ ଭିଡ଼ିଓ କରିବ?
ଆଉ ଭିଡ଼ିଓ କରି ପଳେଇବା ଆଉ।
ଭିଡ଼ିଓ କରି ପଳେଇବ। ଇଏ ବି ଆଇଛି ପ୍ରମୋସନରେ। ହଁ, ପ୍ରମୋସନ୍ କରିବୁ ଆଉ ହଁ?
ନୁହଁ।
ଆଉ
ଫର୍ଚୁନର କିଣିବାକୁ ଆଇଛୁ।
ଫର୍ଚୁନର କିଣିବା ପାଇଁ ଆଇଛି? ଆରେ, ମୁଁ କ'ଣ ପାଇଁ ତାହେଲେ ଆଇଛି?
ମୁଁ କଣ ପାଇଁ ତାହେଲେ ଆଇଛି? କଣ ଗାଡ଼ି ଦେଖିବାକୁ ଆଇଛୁ?
ମୁଁ ଗାଡ଼ି ଦେଖିବାକୁ ଆଇଛି। ଆଉ ପିକୁନୁ ଭାରି ବ୍ୟସ୍ତ। ଆମର ଡ୍ରୋନ୍ ସଟ୍ ଟିକେ ନିଆହବ, କାହିଁକିନା ଆମର ଫର୍ଚୁନର ଗାଡ଼ି ଆସୁଛି ନା କ'ଣ ପ୍ରେମ ଭାଇ? ଆମର ଆଜି ଫର୍ଚୁନର ଆସୁଛି।
ହଁ ବା।
ହେଲା, ଗାଡ଼ି ସେଇଠି ଆମର ଥୁଆ ହେଇଛି, ଡେଲିଭରି ହେବ।
ଇଏ ଏଇନା ଘରକୁ ଯିବନି ବୋଧେ, ମତେ ଲାଗୁନି। ଇଏ ଧରିକି ରାଉଣ୍ଡ ମାରିବ ମତେ।
ଆଉ କୁଆଡ଼େ ଯିବ? ରାଉଣ୍ଡ ମାରିବେ।
ଏଇପଟେ ଗୋଟେ ପୁରୀ ପଳେଇ।
ଚାଲ, ଆଜି ଡଙ୍ଗା ଟୁର୍ କରିଦେବା ଆଉ।
ଗୋଟେ ଟୁର୍ କରିଦବା।
ଟୁର୍ କରିଦେବା ଆଜି ଆଉ।
ଆଁ?
ତ ଆମର ଏଇଠୁ ଯାଉଛି ଆଜି ଗାଡ଼ି ଫର୍ଚୁନର, ତ ସେଟ୍ ନିଆହେଉଛି।
ଇଏ ଗୋଟେ ଗାଡ଼ିକୁ କାହାର ଡାଇନିଂ ଟେବୁଲ କରିଦେଲେ।
ହଁ।
ଇରେ ବାପ।
ଉଡ଼ିଲା ଉଡ଼ି। ପ୍ରେମ ଭାଇ, କ'ଣ କହିବ? ବହୁତ ଦିନ ପରେ ମୋର ବ୍ଲଗ୍ରେ ତମେ।
ବହୁତ ଦିନ।
ଦିନ ପରେ ତମେ ତ ଆସୁନା, ଆମେ କଣ କରିବୁ?
ଭାଇ ମୋର ଆସିପାରୁନି।
ଆମେ ତ ତମ ପାଇଁ ତ ରୁମ୍ ଥୁଆ ହେଇଛି, ଆସିବ ଶୋଇବ, ବେଡ୍ ପଡ଼ିଛି।
ମୁଁ ଖାଲି ଖାସ କରି ଏବେ ମଝିରେ ଥରେ ଆସିଥିଲି ଟିକେ 10 ଅଧଘଣ୍ଟା ପାଇଁ, ତମେ ନଥିଲ ଅଧଘଣ୍ଟା।
ତ ଯାଇନ ତମେ?
ହଁ, ରୁମ୍କୁ ଆସିଥିଲି ନା, ତମେ ନଥିଲ ସେଦିନ।
ମୁଁ ନଥିଲି।
ତମେ ନଥିଲ, ସମସ୍ତେ ଆସିଥିଲେ, ମୁଁ ତମେ ହିଁ ନଥିଲ।
ଦେବରାଜ ହିଁ ନଥିବ।
ନା, ଦେବରାଜ ଥିଲା ନା, ଦେବରାଜ।
କୋଉଦିନ ଆଇଥିଲେ?
ଦେବରାଜ ଥିଲା ନା।
ତାର ମନେ ତମେ ତାକୁ କଣ କହୁଛ?
ଆମର ତପନ ଭାଇ ଡ୍ରୋନ୍ ଉଡ଼ିବାରେ ବ୍ୟସ୍ତ ଅଛି। ଆମର ସବୁ ସେଟଅପ୍ ଆସିଛି, କାହିଁକି ନା ଆମର ଗାଡ଼ି ଡେଲିଭରି ହେଲା ବେଳେ ସବୁ ଦରକାର। ତ ଇଏ ପୁରା ବୁଲିକି ବଙ୍କେଇକି ଅନଉଛ କ'ଣ ପାଇଁ ମୁଁ ବି ଜାଣିପାରୁନି କ'ଣ ଦେଖୁଛି।
ଗାଡ଼ିରେ ମାଡ଼ ହଉଛି।
ତ ଆମ ଡ୍ରୋନ୍ ଏଇଠି ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଆମ ଗାଡ଼ି ସେଠି। ମୋ ଭାଇମାନଙ୍କୁ ମିଳିଗଲା କ'ଣ? Welcome, first welcome drink ମୋ ଭାଇ ପିଉଛି।
ଥଣ୍ଡା।
ହଁ ନା, ଆଉ କ'ଣ?
ଥଣ୍ଡା।
ଥଣ୍ଡାଟା ବା। ଏଇଠି ଆମର ଗାଡ଼ି ଥୁଆ ହେଇଛି, କାହିଁକିନା ଓପେନ୍ ହେଇନି ହବ, କାହିଁକି ନା ଭାଇମାନେ ସବୁ ରେଡ଼ି, କେକ୍ ଆସିଗଲା। ତ ଆମର ଫାଇନାଲି ଗାଡ଼ି ଡେଲିଭରି ହେଇଗଲା। ରାଜ ଭାଇ ଗାଡ଼ିରେ ବସିଛନ୍ତି। ତ ଆମେ ଏଇନା ବାହାରିବୁ ଗାଡ଼ି ନେଇକି କେଉଁଠି? ଘରକୁ। ତ ଚାଲ, ଏଇଠି ଆମର ଗାଡ଼ି ଡେଲିଭରି ଏଇନା ହେଇଗଲା। ତ ଆପଣ କାହିଁକିନା ଗାଡ଼ି ଡେଲିଭରି ଭିଡ଼ିଓଟା ଦେଖିବା ପାରିଲେନି, ଯଦି ଆମେ କେକ୍ କଟିଂରେ ବ୍ୟସ୍ତ ଥିଲୁ, ସେଇଥିପାଇଁ ଆମେ ଦେଖେଇ ପାରିଲୁନୁ ଭିଡ଼ିଓଟା। ତ ଚାଲ, ତ ଭାଇମାନେ ଗାଡ଼ି ନେଇକି ଚାଲିଲେ ଘରକୁ। ଆମ ଗାଡ଼ି ଡେଲିଭରି ହେଇଗଲା। ଆଉ ତ ଆମ ଗାଡ଼ି ରେଡ଼ି, ଭାଇ ବି ରେଡ଼ି। ତ ଫାଇନାଲି ମୋ ଭାଇ ନେଇକି ଗାଡ଼ି ଚାଲିଲେ, ରାଜ ଭାଇ ଆମର ନେଇକି ଗାଡ଼ି ଚାଲିଲେ। ତ ଆମେ ବି ଚାଲ, ଆମେ ତାଙ୍କ ପଛରେ ଯିବା, କାହିଁକିନା ଶହୀଦନଗରରେ ଆମର ଟିକେ ଆଜି ପାର୍ଟି ଅଛି। ତ ଶହୀଦନଗର ଯିବା। ରାଜ ଭାଇ ନେଇକି ବାହାରି ଗାଡ଼ି ନେଇକି ବାହାରିଗଲେ। ତ ଆମେ ବି ଚାଲ ବାହାରି ଯିବା କୁଆଡ଼େ? ଶହୀଦନଗର। ତ ମୋ ଗାଡ଼ି ସେଇଠି ଥୁଆ ହେଇଛି। ତ ଭାଇ ମୋର ଚାଲିଲେ। ତ ଭାଇ ଉଠିଲେ, ଓ ଗୋଳି କରିଦେଲେ ଭାଇ। ତ ମୁଁ ଆସିକି ପହଞ୍ଚିଗଲି ଶହୀଦନଗରରେ। କ'ଣ ପାଇଁ? କାହିଁକିନା ଶହୀଦନଗରରେ ସମସ୍ତେ ଆସିଛନ୍ତି। ରାଜ ଭାଇ ଯାଇଛନ୍ତି ତାଙ୍କ ବୋଉଙ୍କୁ ଗାଡ଼ି ଦେଖିବା ପାଇଁ। ବୋଉଙ୍କୁ ଗାଡ଼ି ଦେଖିକି ଏଇଠିକି ଆସିବେ, ଆମ ଖଟିକି ଆସିବେ। ତ ଏଇଠି ଗୋଟେ ଖଟି ଟିକେ ଖଟି ହେବ। ଖଟି ହେଲା ପରେ, କାହିଁକିନା ଗାଡ଼ି କିଣିବା ଖୁସିରେ ଖଟି ଅଛି, ତ ପାର୍ଟି ଟିକେ ଅଛି, ତ ସେଇ ଖୁସିରେ ତ ସମସ୍ତେ ଆସୁଛନ୍ତି। ଆସିଲା ପରେ ତ ଚାଲ ସମସ୍ତଙ୍କୁ ମିଟ୍ ହେବା, କାହିଁକିନା ମୁଁ ଆଗ ଆସିକି ପହଞ୍ଚିଗଲି, କାହିଁକିନା ଏତେ ଜାମ୍ ଯେ ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି। ତାପରେ ଏଇନା ବୋଉଙ୍କୁ ଦେଖାଯାଉଛି, ଦେଖି ସାରିକି ଆସନ୍ତୁ। ତ ତାପରେ ଭାଇମାନଙ୍କ ସହିତ ଭେଟ ହେବା, ତାପରେ ଘରକୁ ବାହାରିବା। ତ ଇଏ ହେଉଛି ଭାଇ ଶହୀଦନଗର ମାହୋଲ, କାହିଁକିନା ଏଇଟା ତ ଆମର ଜାଣିଥିବେ ଆପଣମାନେ, ଏଇଟା ଆମର ଖଟି ଜାଗା। ତ ଇଏ ହେଉଛି ଶହୀଦନଗର ମାହୋଲ। ଶହୀଦନଗର ମୁଁ ବହୁତ ଦିନ ପରେ ଆଜି ଆସିଲି, କିନ୍ତୁ ସବୁବେଳେ ଆସେ, କିନ୍ତୁ ଆଜି ବହୁତ ଦିନ ପରେ ମୁଁ ଆସିଲି। ତ ଆପଣମାନେ ଦେଖିଲେ, ମୁଁ ଆସିକି ପହଞ୍ଚି ଯାଇଥିଲି ଶହୀଦନଗରରେ। ମୁଁ ଆସିକି ଆଗ ପହଞ୍ଚିଥିଲି, ତାପରେ ଆସିକି ପହଞ୍ଚିଲେ ଆଉ ପ୍ରେମ ଭାଇର ଆଉ ଦେବରାଜ ଆସିକି ପହଞ୍ଚିଗଲେ। ତ ସେମାନେ କିନ୍ତୁ ସେମାନେ ଆସିବେ ବୋଲି କହିକି, କିନ୍ତୁ ଗାଡ଼ି ଯଦି ପାଇଛନ୍ତି ସେମାନେ ଭରା ବୁଲୁଛନ୍ତି ଆର୍ ପ୍ରେମ ଭାଇରେ ବସୁଛନ୍ତି।
ଆସିବେନି ବୋଧେ।
କ'ଣ ହେଲା ପ୍ରେମ ଭାଇ?
ତପନ ହାତରେ ଗାଡ଼ି ପଡ଼ିଯାଇଛି।
ହଁ।
ସେ ତ କୁଆଡ଼େ ନେଇକି ପଳେଇଛି ବୋଧେ। ଏଣେ ଆକାଶ ଉଡୁଛି।
ଆମକୁ ଏଇଠି ବସେଇ ଦେଇଛନ୍ତି।
ହଁ ବା, ଗରମରେ ଏଠି ବାମ୍ଫ ବାହାରିଗଲାଣି, ଅଳିଆ ଲୋକ ଗୁଡ଼ାକ।
ହଁ ବା, କ'ଣ କହିବ କୁହନ୍ତୁନି। ଏମାନେ ପଳେଇଲେ, ତ ଏମାନେ ପଳେଇଛନ୍ତି, କିନ୍ତୁ ଆମେ ଏଇଠି ବଇଛୁ ତିନି ଜଣ, କିନ୍ତୁ ସେମାନଙ୍କ ଦେଖା ଦର୍ଶନ ନାହିଁ। ତ କ'ଣ କରିବା? ଚାଲ, ସେମାନେ କାହିଁକିନା ବର୍ଷା ପବନ ବି ଆସିଲାଣି, ଆଉ ରହିଲେ ବି ହେବନି, କାହିଁକିନା ମୁଁ ଯିବି କାର୍ ସିନା, ଆଉ ପ୍ରେମ ଭାଇ ଏମାନେ ବାଇକ୍ରେ ଯିବେ।
ବାଇକରେ ଯିବୁ।
ଯଦି ଏମାନେ ଯିବେ, ବର୍ଷା ପବନ ଆସିଲାଣି, ତ ଚାଲ ପଳେଇବା। ତ ସେମାନେ ଆସିଲା ବେଳକୁ ଲେଟ୍ ହେବ, ସେମାନଙ୍କୁ ଆମେ ମନା କରିଦେବା। ସେମାନେ ଯାଇଛନ୍ତି, କାମ ଆସିବେ, ତ ମନା କରିଦେବା ଫୋନ୍ କରିକି। ଆଉ ଆମେ ବାହାରି ଯିବା, କାରଣ ବର୍ଷା ପବନ ଆସିଲାଣି, କାହିଁ ରହିବା? ତ ଚାଲ ବାହାରି ଯିବା। ତ ଆଜି ମୋ ବ୍ଲଗ୍ଟା ପ୍ରେମ ଭାଇ ଏଣ୍ଡ କରିବେ। ପ୍ରେମ ଭାଇ, ମୋ ବ୍ଲଗ୍ଟାକୁ ତମେ ଏଣ୍ଡ କର। ମୋ ପ୍ରେମ ଭାଇ ଆଜି ମୋ ବ୍ଲଗ୍ଟା ଏଣ୍ଡ କରିବେ।
ତ ଫାଇନାଲି ଆମର ଆସିଗଲା ଫର୍ଚୁନର। ମାନେ ଆମେ ତାମିଲନାଡୁ, ଏ ଯୋଉ ସେ ରାଜସ୍ଥାନ ନା, ରାଜସ୍ଥାନ ବାହାରିବା ପୂର୍ବରୁ ଆମେ ଆଣିବୁ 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 ଗୋଟେ ପ୍ଲାନ୍ ଚାଲିଥିଲା, କିନ୍ତୁ ଗୋଟେ ଯୋଗ ଥାଏ ନା, ତ ଯୋଗ ଏମିତି ହେଲା ଯେ ରିଲ୍ ଭଲସେ ହେଲାନି, ଭିଡ଼ିଓ ବି ଭଲସେ ହେଲାନି। ହଠାତ୍ ଆସ, ହଠାତ୍ ନେଇକି ପଳେଇଲୁ। ଇଏ ତାଙ୍କର ପଳେଇଲେ, ଆମକୁ ଏଠି ଛାଡ଼ି ଦେଇ ଯାଇଛନ୍ତି, ଆମେ ବଇଛୁ। ତ ଛାଡ଼, ଯାହା ହେଲା ହେଲା। ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦଉଥାନ୍ତୁ। ଆମର ସମସ୍ତ ଟିମ୍ ମେମ୍ବରରୁ ତ ଦଉଛନ୍ତି ସପୋର୍ଟ, ବଟ୍ ହୁସିଆର ଭିଡ଼ିଓ ଆସୁନି ମଝିରେ ମଝିରେ।
ହଁ, ମୋର ଟିକେ
ସେ ଦେଖା ହଉନାହାନ୍ତି ନା, ସେ ରହିଯାଉଛନ୍ତି ଭାଉଜ।
ନାଇଁ, ସତ କଥା, ମୋର କିନ୍ତୁ ବ୍ଲଗ୍ ଆସିପାରୁନି, କାରଣ ମୁଁ ଟିକେ ଟେନସନ୍ ରହିଛି, ବ୍ଲଗ୍
ମୋର ଆଉ କେତେ ଦିନ ହେଲା ଆସିବ ମୋର।
ଓହୋ ହୋ, ଆରେ ହଁ ଭାଇ, ମାନେ ଖୁସି ଖବର ହେଲା। ଆଗକୁ ମିଳିବ।
ଆରେ ମାନେ ଠିକ ହେଇନି ମୁଁ ଏପର୍ଯ୍ୟନ୍ତ।
ଆଗକୁ ମିଳିବ।
ହବ।
ନା ନା ନା, ଆମେ ଜାଣିଛୁ, କିନ୍ତୁ ଆଗକୁ ମିଳିବ, ମାନେ ଅଲରେଡ଼ି ବି ଜାଣିଛୁ ସମସ୍ତେ।
ହଁ, କମେଣ୍ଟ ବହୁତ ଆସୁଛି।
ବହୁତ କମେଣ୍ଟ ଆସୁଛି, ମୁଁ କମେଣ୍ଟ ପଢ଼ିଥିଲି, ବହୁତ କମେଣ୍ଟ ଆସୁଛି, କିନ୍ତୁ ଭାଇ ମୋର
ଛାଡ଼, ବ୍ଲଗ ଏଣ୍ଡ କରିଦବା। ଆଉ ସେ ପର କଥା ପରେ କଥା ହେବା। ଆଉ ସେ ବିଷୟରେ ଏବେ ଯୋଉଟା ଆଇଛି ନୂଆ ଜିନିଷଟା, ତାପରେ ଚାଲ ଯିବା, ଆମେ ଯିବା, ନହେଲେ ପଳେଇବୁ ଏ ପୁରୀ।
ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.